ନୂଆବର୍ଷର ଏଇ ପ୍ରଥମ ଦିନରେ ଉଠ ଜାଗ ଓଡ଼ିଶାର ଏ ଗ୍ରାଣ୍ଡ ପ୍ରିମିୟର ଏପିସୋଡରେ ଆମେ ଖାଲି କଥା ହେଉଛୁ ନୂଆ ବର୍ଷ ବିଷୟରେ। ସମସ୍ତଙ୍କ ଆଖିରେ ଆଖିଏ ସ୍ୱପ୍ନ, ସମସ୍ତଙ୍କର କିଛି ନୂଆ କରିବାର ଇଚ୍ଛା। ଆଉ ଏଇ ସବୁ ଭିତରେ ଏଇ ଯେଉଁ ପରିବାର, ଯାହାକି ଦୀର୍ଘ ଦିନ ହେଲାଣି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି, ଆପଣଙ୍କର ନିଜର ତରଙ୍ଗ ପରିବାର, ତାର ବି କିଛି ପ୍ରତିଶ୍ରୁତି ଅଛି ନୂଆ ବର୍ଷ ପାଇଁ। ଆଉ ସେ ପ୍ରତିଶ୍ରୁତି ହେଉଛି ନୂଆ ବର୍ଷରେ ବି ଲୋକପ୍ରିୟତାର ଶୀର୍ଷରେ ରହି ଏମିତି ଆପଣଙ୍କୁ ଆମେ ନୂଆ ନିଆରା କାର୍ଯ୍ୟକ୍ରମ ଭେଟି ଦେଉଥିବୁ, ଆପଣଙ୍କ ମନରେ ଆମ ପାଇଁ ଯେଉଁ ଖାସ୍ ସ୍ୱତନ୍ତ୍ର ସ୍ଥାନ ଅଛି ତାକୁ ବଜାୟ ରଖିଥିବୁ। ଯେମିତିକି ଆଜି ଆରମ୍ଭ ହେଇଛି ଗୋଟେ ନୂଆ ଅଭିଯାନ, ଗୋଟେ ନୂଆ ଯାତ୍ରା, ଗୋଟେ ନୂଆ ପ୍ରୟାସ ମୋ ଓଡ଼ିଶାକୁ, ମୋ ପ୍ରିୟ ଓଡ଼ିଶାକୁ ଉଠେଇବାର, ଜଗେଇବାର, ଯାହାର ନାଁ ଉଠ ଜାଗ ଓଡ଼ିଶା। ତେବେ ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କରିବି ଯେଉଁମାନେ ପ୍ରତି ସନ୍ଧ୍ୟାରେ ଆପଣଙ୍କ ଡ୍ରଇଂ ରୁମ୍କୁ ଆସନ୍ତି, ଆପଣମାନଙ୍କୁ ନିଜର କରିନେଇଛନ୍ତି, ହସାନ୍ତି, କନ୍ଦାନ୍ତି, ଅଭିନୟର ଯାଦୁରେ ଆପଣଙ୍କୁ ଏମିତି ବାନ୍ଧିକି ରଖିଛନ୍ତି ଯେ ସେମାନେ ଆପଣଙ୍କ ପରିବାରର ଜଣେ ଜଣେ ସଦସ୍ୟ ହେଇଗଲେଣି। ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ଆମ ଛୋଟ ପରଦାର ପାଟରାଣୀ, ସିଂଦେଓ ପରିବାରର ବୋହୂ ରିତୁ, ସାମନ୍ତରାୟ ପରିବାରର ବୋହୂ ଗୁଞ୍ଜନ, ମହାନ୍ତି ପରିବାରର ଝିଅ ଦୁର୍ଗା ଆଉ ରାୟ ପରିବାରର ଭାଣିଜୀ ସନ୍ଧ୍ୟା। ଡାକିବା ଲେଡିଜ୍ ମାନଙ୍କୁ ଆଉ ଦେଖିବା ସେମାନେ ଆଜିର ଏପିସୋଡରେ କ'ଣ ସବୁ ମସ୍ତି କରିବେ, ମଜା କରିବେ, ଆମକୁ ନୂଆ ବର୍ଷ ବିଷୟରେ ସେମାନଙ୍କର ଏକ୍ସପେକ୍ଟେସନ୍ସ ବିଷୟରେ କହିବେ, ତାଙ୍କ ରେଜଲ୍ୟୁସନ୍ ବିଷୟରେ କହିବେ। ମାନେ ଏଇ ଯେଉଁ ସେଗମେଣ୍ଟଟାରେ ବହୁତ ମଜା ହେବାକୁ ଯାଉଛି। ଆପଣଙ୍କ ଫେଭରେଟ୍ ଛୋଟ ପରଦାର ପାଟରାଣୀ ମାନେ ଏକା ସାଙ୍ଗରେ ଯେଉଁ ମଞ୍ଚକୁ ଆସୁଛନ୍ତି।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିଦେ। ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ।
Welcome ladies two ଉଠ ଜାଗ ଓଡ଼ିଶା। ମାନେ ଆମ ଭିଉଅର୍ସ ମାନଙ୍କୁ ତମମାନଙ୍କୁ ସନ୍ଧ୍ୟାରେ ଦେଖିବାର ଅଭ୍ୟାସ ପଡ଼ିଯାଇଥିବ, ତ ସକାଳୁ ସକାଳୁ ଦେଖି ଟିକେ ଚମକି ପଡ଼ୁଥିବେ, କେତେ ସୁନ୍ଦର ଆମର ବୋହୂମାନେ, ଝିଅ, ଭାଣିଜୀ ପରିବାରର ଏକାଠି ସକାଳୁ ସକାଳୁ କ'ଣ କରୁଛନ୍ତି। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। Thank you. ଆଉ ମୋତେ ଲାଗୁଛି ଯେମିତି ଯେମିତି ସମୟ ଗଡ଼ି ଗଡ଼ି ଯାଉଛି, ତମେମାନେ ଆହୁରି ଅଧିକ ସୁନ୍ଦର ହେଇ ହେଇ ଯାଉଛ। ତାର କିଛି ସ୍ପେଶାଲ ସିକ୍ରେଟ୍ ଭିଉଅର୍ସଙ୍କ ସହିତ ସେୟାର କରିବ? ଇସ୍, ପୁରା ଲାଜେଇ ଗଲଣି। ମାନେ କମ୍ପ୍ଲିମେଣ୍ଟ ପାଇବାର ତ ଅଭ୍ୟାସ ହେଇଯାଇଥିବ ତମମାନଙ୍କୁ, ଯୋଉଠି ବି ଲୋକ ଦେଖୁଥିବେ ସେତେବେଳେ କହୁଥିବେ କି ବାহ, କେତେ ସୁନ୍ଦର। ଆଚ୍ଛା ଗୁଞ୍ଜନ, ନୂଆ ନୂଆ ବାହା ହେଇଛ, କେମିତି ଚାଲିଛି ପରିବାର? ଠିକ ଠାକ? ଏବେ ବି ତମ ସିଏ ଭଲ ଅଛନ୍ତି?
ହଁ, ସିଏ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ମୋତେ ଲାଜ ଲାଗୁଛି।
ହଁ, ତମ ଲାଜକୁ ଏକଦମ ଆମେ ଦେଖିପାରୁଛୁ, ତମ ଗାଲ ଉପରେ ବ୍ଲସିଂ ବ୍ଲସିଂ ହେଇକି ଫୁଟି ଉଠୁଛି ତମ ଲାଜ। ଆଉ ରିତୁ, ତମର ନୂଆ ନୂଆ ପ୍ରେମ କାହାଣୀ ପଟରିରେ ଅଛି ତ?
ମୋର ଯିଏ ସ୍ୱାମୀ, ତାଙ୍କର ଅଲରେଡ଼ି ଗୋଟେ ବେବି ଅଛି। ତ ସିଏ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ତ ତାରି ପାଇଁ ହିଁ ମୋତେ ଏତେ ବଡ଼ ଭଲ ଫ୍ୟାମିଲି ମିଳିଛି, ସିଂଦେବ ପରିବାର। ଦେଖାଯାଉ।
ୱେଲ୍, ତମ ବେବିଟା ଟିକେ ବଡ଼ ଅଛି, ତେଣୁକରି ବେବିକୁ ଛାଡ଼ିକି ବାବାଙ୍କ ଉପରେ କନସେନ୍ଟ୍ରେଟ୍ କର। ଦର୍ଶକମାନେ ତମ ଅନସ୍କ୍ରିନ୍ ରୋମାନ୍ସ ଦେଖିବା ପାଇଁ ବହୁତ ବେଶୀ ଇଣ୍ଟରେଷ୍ଟେଡ୍। ଆଚ୍ଛା, ଦୁର୍ଗାଙ୍କ ଆଡ଼କୁ ଯିବା। ଦୁର୍ଗା, ତମ ପରିବାରରେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ସବୁବେଳେ କିଛି ନା କିଛି ମେଲୋ ଡ୍ରାମା ଚାଲିଥାଏ, କିନ୍ତୁ ତା ଭିତରେ ତମେ ହେଉଛ ଆଶାର ଆଲୋକ। ତ କେମିତି ଲାଗୁଛି ସେଇ ପରିବାର ଭିତରେ ସମସ୍ତଙ୍କୁ ମିଶିକି ଚଳେଇଲା ବେଳକୁ?
ସେଇଟା ତ ମୁଁ କହିବି, ସବୁ ଝିଅମାନେ ସେଇଆ ହିଁ କରନ୍ତି ତାଙ୍କ ଘରେ, କାହିଁକିନା ସବୁ ଘରେ କିଛି ନା କିଛି ପ୍ରୋବ୍ଲେମ୍ସ ଚାଲି ରହିଥାଏ, କଣ୍ଟିନ୍ୟୁ କରୁଥାଏ। ଆଉ ଗୋଟେ ଝିଅ ଥିଲେ ହିଁ ସେଇ ଯେଉଁ ହେକ୍ଟିକ୍ ଆଉ ଏତେ ଟେନସନ୍ ମାହୋଲଟାକୁ ରିଲାକ୍ସ କରିକି, କୁଲ୍ କରିକି, ସମସ୍ତଙ୍କୁ ମିଳିମିଶି ହସି ଖେଳିକି ସେ ଦିନଟା କାଟିପାରେ। ତ ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ କରୁଛି।
ଭେରି ଗୁଡ୍, ବହୁତ ଭଲ। ତମ କ୍ୟାରେକ୍ଟର ବି ବହୁତ ଭଲ ଆଉ ଦର୍ଶକ ତମଠୁ ବହୁତ କିଛି ଆଶା କରୁଛନ୍ତି, କାରଣ ନୂଆ ନୂଆ ପର୍ଦ୍ଦା ଉପରେ ତମେ ବର୍ତ୍ତମାନ ତାଙ୍କୁ ମୋହିବା ଆରମ୍ଭ କରିଛ। ଆଚ୍ଛା, ମୋତେ କୁହ, ତମ ନିଜ ମାନେ ଫ୍ୟାମିଲିର କ'ଣ ରେଜଲ୍ୟୁସନ୍ ଅଛି ନୂଆ ବର୍ଷକୁ ନେଇକି ଆଣ୍ଡ ତମ କ୍ୟାରେକ୍ଟରର କ'ଣ ରେଜଲ୍ୟୁସନ୍ ଅଛି?
2015 ପାଇଁକି ତ ମୁଁ ବହୁତ ବଡ଼ ମାନେ ରିଜଲ୍ୟୁସନ୍ସ ଅଛି ରଖିଛି, ଏକ୍ସପେକ୍ଟେସନ୍ସ ରଖିଛି। ଆଉ ମୋ ରେଜଲ୍ୟୁସନ୍ ମୁଁ ଚାହିଁବି ମୋ ଭିଉଅର୍ସ ମାନଙ୍କର ବି ସେଇଆ ହଉ, କାହିଁକି ନା ଗୋଟେ ଝିଅ ତିନିଟା ରୂପରେ ଆସିପାରେ, କେତେବେଳେ ମା, କେତେବେଳେ ସ୍ତ୍ରୀ ଆଉ କେତେବେଳେ ଝିଅ। ତ ଏଇ ତିନିଟା ଷ୍ଟେଜ୍କୁ ଯେତେବେଳେ ସେ ଝିଅଟା କ୍ରସ୍ କରେ କିମ୍ବା ସେ ଷ୍ଟେଜ୍କୁ ଯେତେବେଳେ ଯାଏ, ତାକୁ ବହୁତ ହି ହେକ୍ଟିକ୍ ଆଉ ବହୁତ କଷ୍ଟ, ନିର୍ଯାତନା, ଯନ୍ତ୍ରଣା ସବୁକିଛି ଦେଇକି ଯିବାକୁ ପଡ଼େ। ତାପରେ ବି ସେ ସବୁ କଷ୍ଟ ସହିକିନା ବି ସେ ଯାଏ ଆଣ୍ଡ ସବୁକିଛି ହସି ହସିକି ସେ କରେ। ତ ମୁଁ ଏଇ ରେଜଲ୍ୟୁସନ୍ ନେଇଛି କି ଆମର ଗତ ବର୍ଷରେ ଆମେ ଯେଉଁ ସବୁ ଇସ୍ୟୁଜ୍ ଦେଖିଛେ ଲେଡ଼ିଜ୍କୁ ନେଇକି, ସ୍ତ୍ରୀମାନଙ୍କ ଉପରେ ନେଇକି, ଯେକୌଣସି ନାରୀକୁ ନେଇକି ଆମେ ଯେଉଁ ନିର୍ଯାତନା ପାଇଛୁ, ଶୁଣିଛୁ, ଦେଖିଛୁ, ମୁଁ ଚାହିଁବି ସମସ୍ତେ ତାର ବିରୋଧ କରନ୍ତୁ। ସବୁ ଜିନିଷର ତ କଥା ଗାଳି, ପାଟି ତୁଣ୍ଡ, ହିଂସା ନୁହେଁ। ଆମେ ସବୁକିଛି ଭଲରେ ବି କରିପାରିବା। ତ ଯଦି ଭଲ ପାଇବା ଦେଇକି ଆମେ କିଛି ଜିତି ପାରୁଛେ, ତ ଆମେ ସେଇଟା ହିଁ କରିବା। ମୁଁ ଚାହିଁବି ଏଥର ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ ଆଣ୍ଡ ମୁଁ ଏଇ କ୍ୟାରେକ୍ଟରଟାରେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଯେଉଁ ଆମର ଶୋଟା ଅଛି, ତ ମୁଁ ଚାହିଁବି ତା ଥ୍ରୁ ମୋ ଭ୍ୟୁଅର୍ସ ମାନେ ବି ଇନଫ୍ଲୁଏନ୍ସଡ ହୁଅନ୍ତୁ ଆଉ ତାକୁ ଦେଖିକି ଆଟଲିଷ୍ଟ ତାଙ୍କ ଭିତରେ ବି କିଛି ଚେଞ୍ଜେସ୍ ଆଣନ୍ତୁ।
ଗ୍ରେଟ୍। ମାନେ ଦୁର୍ଗା ବି ନାରୀର ହିଁ ରୂପ। ତେଣୁ ନାରୀ ଯଦି ଦୁର୍ଗା ସାଜିବ, ତାହେଲେ ସଶକ୍ତିକରଣ ତ ନିଶ୍ଚିତ ଭାବରେ ରହିବ, ତା ସହିତ ସମାଜରେ ଅନେକ ଗୁଡ଼ିଏ ସଂସ୍କାର ବି ଆସିବ। Thank you. ଗୁଞ୍ଜନ ଆଡ଼କୁ ବଢ଼ିବା। ଗୁଞ୍ଜନ, 2015 ଆସିବା ପୂର୍ବରୁ ହିଁ ତୁମେ ହାତରୁ ଦି ହାତ ହେଇସାରିଛ। ତ 2015ରେ ଦର୍ଶକ ତମଠୁ ଆଉ ତମ ପରିବାରଠୁ କ'ଣ ସବୁ ଆଶା କରିବେ? ଆଉ କିଛି ବେଟର ଗୁଡ୍ ନ୍ୟୁଜ୍ ଦେବନି ତ?
ନା, ଏତେ ଶୀଘ୍ର ନୁହଁ। ମୋଠୁ ଦର୍ଶକମାନେ ଆଶା କରିବେ, ଆଶା କରିବେ ନାହିଁ, ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଗୋଟେ ପୁଅ ଗୋଟେ ଝିଅ ଭିତରେ କିଛି ତଫାତ୍ ନାହିଁ। ଗୋଟେ ଝିଅ ହେଇକି ବି, ମୁଁ ଗୁଞ୍ଜନ କ୍ୟାରେକ୍ଟର କଥା କହୁଛି, ସେ ଗୋଟେ ଝିଅ ହେଇକି ବି ତା ଫ୍ୟାମିଲିକୁ ସେ ସମ୍ଭାଳିଛି, ତାକୁ ସପୋର୍ଟ କରିଛି, ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିଛି। ଆଜ୍ ଏ ସିଙ୍ଗର ସିଏ କିଛି ପଇସା ଇନକମ୍ କରୁଛି, ତା ଘର ଚଳାଉଛି। ସେମିତି ଝିଅମାନେ କେବେ ଭାବିବା କଥା ନୁହଁ ଯେ ଆମେ ଝିଅ, ଆମେ କିଛି କରିପାରିବୁନି କି ପୁଅମାନେ ସବୁ ସମ୍ଭାଳି ପାରନ୍ତି, ଝିଅମାନେ କିଛି କରିପାରନ୍ତିନି। ଜମା ବି ନାହିଁ, ଟୋଟାଲି ରଙ୍ଗ ଏଇଟା। ତ ମୁଁ ଯେମିତି ମୋ ଫ୍ୟାମିଲିକୁ ସମ୍ଭାଳିଛି ସବୁବେଳେ, କେବଳ ମନି ପ୍ରୋବ୍ଲେମ୍ ନାହିଁ, ମୁଁ ତାଙ୍କୁ ସପୋର୍ଟ ବି କରିଛି ମେଣ୍ଟାଲି। ଆଉ ଆପଣମାନେ ଦେଖିପାରିଥିବେ ମୋ ବାପାକୁ କେମିତି ସମ୍ଭାଳେ, ମୋ ଫ୍ୟାମିଲିକୁ କେମିତି ସମ୍ଭାଳେ। ସେମିତି ଗୋଟେ ଝିଅ ସବୁବେଳେ ସିଏ ଚାହିଁଲେ ଗୋଟେ ପୁଅଠୁ ବେଟର୍ ହେଇପାରିବ।
ଆଉ ଦାୟିତ୍ୱବୋଧ ରହିଲେ, ସେନ୍ସ ଅଫ ରେସ୍ପନ୍ସିବିଲିଟିକୁ
ନିଶ୍ଚିତ ଭାବରେ। ଗୋଟେ ପୁଅ ତ ଖାଲି ବାହାରେ ଇନକମ୍ କରିକି ଆଣିଦିଏ, ଗୋଟେ ଝିଅ ଇନକମ୍ ବି କରିପାରେ, ଘର ବି ସମ୍ଭାଳିପାରେ। ଗୋଟେ ଝିଅ ପୁଅଠାରୁ ଝିଅ ମୁଁ କହିବାରେ ବେଟର୍। ତ ତ ଯେମିତି ମୁଁ ମୋର ସିଙ୍ଗିଂ କ୍ୟାରିୟର କରିଥିଲି, ମୁଁ ଗୀତ ଗାଇକି ପଇସା ଇନକମ୍ କରିକି ଘର ଚଳାଉଥିଲି, ସେମିତି ଏଇଟା ବି ମୋର ରହିବ ଜାରି।
Thank you.
ମୁଁ ଆଗକୁ ବି ସେମିତି ଗାଇବି। ଆଉ ଦେଖନ୍ତୁ, ଯିଏ ସବୁବେଳେ ଭଲ ଥିବ, ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବ, ତା ପାଇଁ ଭଗବାନ ଅଛନ୍ତି। ଏବେ ଦେଖନ୍ତୁ, ମୁଁ ବାହା ହେଇକି ଯାଇଛି ମୋ ଶାଶୁ ଘରକୁ, ବହୁତ ଭଲ ଫ୍ୟାମିଲି ମୋତେ ମିଳିଛି ଆଉ ତ ମୁଁ ବହୁତ ଖୁସିରେ ଅଛି। ସେମିତି ସବୁବେଳେ ଭାବନ୍ତୁ ଯେ ପୁଅ ଝିଅଠାରୁ ଅଧିକ ନୁହଁ, ଝିଅ ପୁଅଠାରୁ ବି ଅଧିକ ହେଇପାରେ।
Thank you very much. ଏଇଠି ସବୁ ଝିଅମାନଙ୍କୁ ଗୁଞ୍ଜନ ଗୋଟେ ମାନେ ଉପଦେଶ ଦେଲେ କି ସେମାନେ ପରିବାରର ସବୁ କର୍ତ୍ତବ୍ୟକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେମିତିକି ତମେ କହିଲ କି ଯେଉଁମାନେ ଭଲ କାମ କରନ୍ତି ତାଙ୍କ ସହିତ ଭଗବାନ ଥାନ୍ତି, ତମ ସହିତ ଭଗବାନ ତ ଅଛନ୍ତି, ଦର୍ଶକମାନେ ଅଛନ୍ତି ତମ ଟିଆରପି ବଢ଼ାଇବା ପାଇଁ, ଆଦୌ ଟେନସନ୍ ହେବାର ନାହିଁ। ତମ ପରିବାର ଭଲରେ ଭଲରେ ଚାଲୁ ଆଉ ଆମକୁ ବହୁତ ଶୀଘ୍ର ଶୀଘ୍ର ତମ ଶାଶୁ ଶ୍ୱଶୁରଙ୍କୁ ଆଉ ଆମକୁ ଗୁଡ୍ ନ୍ୟୁଜ୍ ମିଳୁ, ଆମେ ସେ ଆଶା ରଖିବୁ। ଆହୁରି ଲାଜେଇ ଗଲେଣି ସିଏ। ରିତୁ, ତମ ଆଡ଼କୁ ଆସିବା। ତମ ପରିବାରକୁ ତମେ ଏବେ ପର୍ଯ୍ୟନ୍ତ ଚିହ୍ନିବା ପାଇଁ ଚେଷ୍ଟା କରୁଛ, କାରଣ ଝିଅକୁ ନେଇକି ତମେ ସେଇ ପରିବାରରେ ପାଦ ଦେଇଛ। 2015ରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ କି ସିଂଦେଓ ପରିବାରରେ କ'ଣ କ'ଣ ସବୁ ହବ, କାରଣ ରିୟାର ସେଇ ଯେଉଁ କ୍ୟାରେକ୍ଟରକୁ ରିତୁ ସେଇ ଭଲ ପାଇବା, ସେଇ ସମ୍ମାନ ପାଖରେ ପହଞ୍ଚି ପାରିବ କି ନାହିଁ। ପ୍ରଶ୍ନ ହେଉଛି କି ଅଳ୍ପ ଦିନ ଭିତରେ ସିଂଦେଓ ପରିବାରରେ ତମେ ଯାଇକି ରୁଟି, ଡାଲମା, ଶାଗ ଭଜା ଶିଖିଯିବ ନା ସେମାନେ ସମସ୍ତେ ରାଜମା ଚାୱଲ ବନେଇବା ଶିଖିଯିବେ?
ନାଇଁ, ଅଲରେଡ଼ି ମୁଁ ପ୍ରୁଭ୍ କରିସାରିଛି। ଅମ୍ବିକା ଖୁଡ଼ି ବହୁତ ନିର୍ଯାତନା ଦେଉଛନ୍ତି ମୋତେ। ଆଉ ଅମ୍ବିକା ଖୁଡ଼ି ଏବେ ରିସେଣ୍ଟଲି ମୋର ଟେଷ୍ଟ ନେଇଥିଲେ, ତାଙ୍କର ଛଅଟା ସାତଟା ସାଙ୍ଗକୁ ଡାକିକି ମୁଁ ପୁରା ତିଆରି କରିକି ଦେଇଥିଲି ଡାଲମା, ମାଛ ବେସର, ଶାଗ ଭଜା ଆଣ୍ଡ ଭାତ, ଡାଲମା, ଟିପିକାଲ ଓଡ଼ିଆ। ହଁ।
ଓଡ଼ିଆ ଖାଇବା।
ମୋ ଶାଶୁଙ୍କର, ମୋ ଖୁଡ଼ି ଶାଶୁଙ୍କର ଗୋଟେ ଥଟ୍ ଥିଲା କି ପଞ୍ଜାବୀ ଝିଅ ତ ସେ ଓଡ଼ିଆରେ କିଛି ରୋଷେଇ କରିପାରିବନି।
ପାରିବନି, ଫେଲ୍ ମାରିଯିବ।
But I proved her wrong. ମୁଁ ସବୁ କରିକି ଦେଇଥିଲି ଆଉ ତାଙ୍କ ସାଙ୍ଗମାନେ ବହୁତ ଖୁସି ହେଇକିରି ଖାଇକି ହାତ ଚାଟି ଚାଟି ଖାଇକି ଯାଇଥିଲେ।
Very good. ତମର ବୋହୁ ନମ୍ବର 1 ହବାର ଏଇ ଯାତ୍ରା ଜାରି ରହୁ ଆଉ ତା ଭିତରେ ଭିତରେ କୋଉଠି ଗୋଟେ ସ୍ତ୍ରୀ ନମ୍ବର 1 ବି ହେଇଯିବ, ସେ ଆଶା ମଧ୍ୟ ଅଡିଏନ୍ସଙ୍କର ଅଛି। Thank you very much. ଆମେ ଆସିବା ସନ୍ଧ୍ୟାଙ୍କ ଆଡ଼କୁ। ସନ୍ଧ୍ୟା, ତମ ପାଇଁ ଗୋଟେ କମ୍ପ୍ଲିମେଣ୍ଟ। ତମେ ହସିଲେ ତ ବହୁତ ସୁନ୍ଦର ଦେଖାଯାଅ, କାନ୍ଦିଲେ ବି ବଢ଼ିଆ ଦେଖାଯାଅ। ତମେ ହସ କି କାନ୍ଦ, ଦର୍ଶକ ତମକୁ ଦେଖିବା ପାଇଁ ବହୁତ ଉତ୍ସୁକ ଥାଆନ୍ତି। ତ କୁହ କି ଗୋଟେ ଛୋଟିଆ ଗାଁରୁ ସହରକୁ ଆସିଛ, ବହୁତ ନୂଆ ଚେଞ୍ଜେସ୍, ବହୁତ କିଛି ନୂଆ ଜାଣିବାର ଅଛି, କାଳେ ଠକିଯିବ ସେଥିପାଇଁ ବଞ୍ଚିକି ବି ରହୁଛ, ତଥାପି ତମ ହୃଦୟରେ ବହୁତ ସମସ୍ତଙ୍କ ପାଇଁ ସମ୍ବେଦନା। 2015ରେ ଦର୍ଶକ ତମ ପରିବାରଠୁ ତମଠୁ କ'ଣ ଏକ୍ସପେକ୍ଟ କରିବେ? ତମେ ସେଇ କୋମଳ ହୃଦୟ ହେଇକି ରହିବ ନା ଟିକେ ଶକ୍ତ ହେଇକି ଜିନିଷରେ କିଛି ଚେଞ୍ଜେସ୍ ଆଣିବ ପରିବାରରେ?
ଶକ୍ତ ତ ମୁଁ ଟୋଟାଲି ହେବିନି, ଯେହେତୁ ମୁଁ ଗାଁରୁ ଏତେ ବଡ଼ ଗୋଟେ ଡ୍ରିମ୍ ନେଇକି ଆସିଛି, ବାପା ମାଆଙ୍କର ଏତେ ବଡ଼ ଡ୍ରିମ୍ ଫୁଲଫିଲ୍ କରିବି, ମୁଁ ବହୁତ ପାଠ ପଢ଼ିବି ଆଉ ଗୋଟେ ଭଲ ସର୍ଭିସ୍ କରିବି। ତ ସେଇଥିପାଇଁ ମୁଁ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଝିଅମାନଙ୍କୁ କୌଣସି ଜିନିଷରେ ଏମିତି ବାନ୍ଧିକି ନ ରଖନ୍ତୁ। ଯଦି ତାଙ୍କର ଏଇଟା ଇଚ୍ଛା ରହୁଛି କରିବାକୁ, ଦେନ୍ ତାଙ୍କୁ କରିବାକୁ ଦିଅନ୍ତୁ। କାହିଁକି ନା ଆଜିକାଲିକା ଦୁନିଆରେ ଝିଅ ଆଉ ପୁଅମାନଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ପୁଅମାନେ ଯେତିକି କାମ କରୁଛନ୍ତି, ଝିଅମାନେ ତାଠୁ ଦି ଡବଲ୍ କରୁଛନ୍ତି, ବଟ୍ କମ୍ କରୁନାହାନ୍ତି। ତ ମୁଁ ସେଇଟା କହିବାକୁ ଚାହୁଁଛି କି ପ୍ଲିଜ୍ ଝିଅ ପୁଅମାନଙ୍କ ଭିତରେ ଏତେ ଭେଦଭାବ ନ କରନ୍ତୁ, ସମସ୍ତଙ୍କୁ ସେତିକି ଭଲ ପାଆନ୍ତୁ। କାହିଁକି ନା ହୁଏତ ପୁଅମାନେ ବାପା ମାଆଙ୍କୁ ଭୁଲି ଯାଇପାରନ୍ତି, ବଟ୍ ଝିଅମାନେ ସବୁବେଳେ ମନେ ରଖିବେ ବାପା ମାଆଙ୍କୁ।
ଭେରି ୱେଲ୍ ସେଡ୍। ଝିଅମାନେ କେବେ ବି ବାପା ମାଆଙ୍କୁ ଭୁଲନ୍ତିନି। ଆଉ ସନ୍ଧ୍ୟା ଯେମିତି କହିଲେ କି ଗୋଟେ ଝିଅ ହେଇକି ସେ ବାପା ମାଆଙ୍କ ସ୍ୱପ୍ନ ସାକାର କରିବାକୁ ଚାହୁଁଛନ୍ତି, ବରଂ ଏଠି ସବୁ ଆମର ଯେଉଁ ଅଛନ୍ତି ଫେଭରେଟ୍ ବୋହୂ, ଫେଭରେଟ୍ ଝିଅ, ଫେଭରେଟ୍ ଭାଣିଜୀ, ସମସ୍ତେ ଚାହିଁଛନ୍ତି କି ଗୋଟେ ଝିଅ ହେଇକି କେମିତି ପୁଅର କର୍ତ୍ତବ୍ୟ ବି କରିପାରିବେ। ଆଉ ଆଶା କରୁଛି ତମର ସିରିଏଲ୍ ଆହୁରି ଅଧିକ ପପୁଲାର ହଉ ଆଉ ତମ କ୍ୟାରେକ୍ଟର ଆହୁରି ଅଧିକ ମଚ୍ୟର୍ଡ ହଉ ସମୟ ସହିତ। ତେବେ ତମମାନଙ୍କ ପାଇଁ ଆଉ ଦର୍ଶକଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଆମ ବଡ଼ ପରିବାର ଭିତରେ ଆଉ ଗୋଟେ ଛୋଟ ପରିବାର ଖୁବ୍ ଶୀଘ୍ର ଏଇ ମାସରେ ହିଁ ସାମିଲ ହେବାକୁ ଯାଉଛି। ସେ ପରିବାର ହେଉଛି ଶଙ୍ଖା ସିନ୍ଦୁର ପରିବାର। ଆଉ ସେ ପରିବାରର ଯିଏ ନାୟିକା, ତାଙ୍କୁ ବର୍ତ୍ତମାନ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବା। ମିଲିଙ୍କୁ ରିକ୍ୱେଷ୍ଟ କରିବି, ସେ ଉଠ ଜାଗ ଓଡ଼ିଶାର ଏଇ ସ୍ପେଶାଲ ଏପିସୋଡରେ ଆମ ସହିତ ଯୋଗ ଦେବେ।
ଉଠ ଜାଗ ଓଡ଼ିଶା।
ଟିକେ ଖଟି ଫଟି ଜମିଯାଉ, କାରଣ ଏତେ ଅଲଗା ଅଲଗା ପରିବାରର ବୋହୂ ଝିଅ ଆଉ ତମେ ଗୋଟେ ଏକଦମ ନୂଆ ଏଣ୍ଟ୍ରି ମାରିଛ ଆମ ପରିବାରରେ। ମତେ କୁହ ମିଲି କ୍ୟାରେକ୍ଟର ବିଷୟରେ, ତମକୁ ଦେଖିକି ଲାଗୁଛି ବେଶ ସାଧା ସିଧା, ସ୍ୱିଟ୍ ଆଣ୍ଡ ସିମ୍ପଲ, କେମିତି କ୍ୟାରେକ୍ଟର? ଶଙ୍ଖା ସିନ୍ଦୁର ତମ ଗେଟଅପ୍କୁ କେମିତି ମ୍ୟାଚ୍ କରିବ?
ଧୀରେ ଧୀରେ ମ୍ୟାଚ୍ କରିଯିବ। ଏବେ ମୁଁ ପୁରା ଗାଉଁଲି, ସାଧା, ସିମ୍ପଲ୍। ଆଉ ଶଙ୍ଖା ସିନ୍ଦୁର ଯେହେତୁ ନା, ଆଉ କିଛି ଦିନ ପରେ ଦେଖାଯିବ, କିଛି କହିବିନି ଏବେ।
କାହାଣୀରେ ବହୁତ ଟ୍ୱିଷ୍ଟ ଅଛି। ଆଚ୍ଛା, ତମ ପରିବାରକୁ ଆମେ ଏପର୍ଯ୍ୟନ୍ତ ଭେଟିନୁ, ତମ ବିଷୟରେ ଦର୍ଶକ କିଛି ଜାଣିନାହାନ୍ତି, କିନ୍ତୁ ଯେହେତୁ ଏଇଟା ବର୍ଷର ଆରମ୍ଭ ଆଉ ଖୁବ୍ ଶୀଘ୍ର ତମେ ପ୍ରତି ସନ୍ଧ୍ୟାରେ ଆସିକି ଏଣ୍ଟରଟେନ୍ କରିବ ଅଡ଼ିଏନ୍ସ ମାନଙ୍କୁ, ଗୋଟେ ଛୋଟ ଟ୍ରେଲର କହିଦିଅ କି କ'ଣ କ'ଣ ସେମାନେ ତମ ପରିବାରଠୁ ଏକ୍ସପେକ୍ଟ କରିବେ।
ଆମ ପରିବାରଠୁ ମାନେ ଓଡ଼ିଆ ଘରର ଯେଉଁ ପରମ୍ପରା, ମାନେ ରୀତି ରିୱାଜ, ବାହାଘରକୁ ନେଇକି, ଆଉ ମାନେ କେମିତି ମାନେ ଗୋଟେ ଘରୁ ଯାଇକି ଆଉ ଗୋଟେ ଘରେ ଗୋଟେ ଝିଅ ଆଡ଼ଜଷ୍ଟ କରେ ପୁରା, ମାନେ ତାର ମାନେ ଯେଉଁ ଲାଇଫ୍ ସେ ମାନେ ବଞ୍ଚୁଥାଏ, ସେଠିକି ଯାଇକି ପୁରା ସବୁକିଛି ଚେଞ୍ଜ ହେଇଯାଏ। ଆଉ ମାନେ ତାପରେ ଷ୍ଟାର୍ଟ ହବ ଶଙ୍ଖା ସିନ୍ଦୁର।
ତମ ଥଣ୍ଡାରେ ଟିକେ ତମ ଭଏସ୍ ପଡ଼ିଯାଇଛି ବୋଧେ?
ହଁ।
ହଁ, ଗାଁରେ ଆଜିକାଲି ବହୁତ ଶୀତ ପଡ଼ିଲାଣି।
ଗାଁରେ ବହୁତ ଶୀତ। ହଁ, ଗାଁରେ ବହୁତ ଶୀତ।
Thank you very much Mili. ଦେଖିଲେ ତ ତରଙ୍ଗ ପରିବାରର ଆମର ପ୍ରତିଶ୍ରୁତି କେତେ ପକ୍କା, କିଛି ନୂଆ ରଙ୍ଗ ମନୋରଞ୍ଜନର ଆଉ କିଛି ନୂଆ କାର୍ଯ୍ୟକ୍ରମ ଯାହା ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା ଆପଣଙ୍କ ପାଖରେ ପହଞ୍ଚେଇବାର ପ୍ରତିଶ୍ରୁତି ଦେଇଥିଲି ମୁଁ। ଆଉ ଦେଖନ୍ତୁ, ଗୋଟେ ନୂଆ ପରିବାର ଆପଣଙ୍କ ସହିତ ସାମିଲ ହେଉଛି। ଆମର ଯେଉଁ ବର୍ତ୍ତମାନର ପରିବାରମାନେ ଆପଣଙ୍କୁ ସନ୍ଧ୍ୟାରେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ନୂଆ ବର୍ଷ ପାଇଁ। କାହାଣୀରେ କେତେ ଯେ ଟ୍ୱିଷ୍ଟ ଆସିବ, ଆଖିରୁ କେତେ ଯେ ଲୁହ ବୋହିବ, ଆଉ କେତେ ମେଲୋ ଡ୍ରାମା ହେବ, କାହାଣୀରେ କେତେ ନୂଆ ନୂଆ ମୋଡ଼ ଆସିବ, ଆଉ ଆପଣମାନେ ଖାଲି ସେଇଠି ସୋଫାରେ ବସିକି ଭାଉଜମାନେ ଆଖି ଛଳଛଳ କରି ପକେଇବେ, ମାଉସୀମାନେ ଭାବିବେ କି ଓ ହୋ ହୋ, ଝିଅଟା ଉପରେ କେତେ ଅତ୍ୟାଚାର ହେଉଛି, ଆଉ 100% ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ମିଳିବ। ତେବେ ପ୍ରକୃତରେ ତରଙ୍ଗ ପରିବାରର ପ୍ରତିଶ୍ରୁତି କେତେ ପକ୍କା ଆଉ ଏଇ ବର୍ଷ ପାଇଁ ଏ ପରିବାର ଆପଣଙ୍କୁ କ'ଣ କ'ଣ ସବୁ ନୂଆ ଭେଟି ଦେବାକୁ ଯାଉଛି, ସେ ବିଷୟରେ ଜଣାଇବା ପାଇଁ ଯାହାଙ୍କୁ ମୁଁ ବର୍ତ୍ତମାନ ଆଜିର ଏପିସୋଡ଼ରେ ଆମ ସହିତ ସାମିଲ ହେବା ପାଇଁ ଆମନ୍ତ୍ରଣ କରିବି, ସେ ଆମ ପରିବାରର ସବୁଠାରୁ ପ୍ରିୟ ସଦସ୍ୟ, ଆମ କୋ ଫାଉଣ୍ଡର ଆଉ ଡିରେକ୍ଟର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡ଼ରେ।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟ୍ଟା।
ମିଠା ଜୀବନ ଦିଏ ନୂଆ।
Jaggi, welcome to the show.
Thank you. Thank you.
Please have a seat.
Thanks.
ଆଜି ଆମେ ଘରେ ସମସ୍ତେ ଏକ୍ସାଇଟେଡ୍, କାରଣ ପରିବାରର ସବୁଠୁ ପ୍ରିୟ, ସବୁଠୁ ମୁଖ୍ୟ ସଦସ୍ୟ ଆମ ସହିତ ଅଛନ୍ତି। ନୂଆ ବର୍ଷ and you're looking so ravishing in this gorgeous yellow saree.
Thank you. So is everybody here. All of you looking beautiful, as beautiful as you look on TV.
ତେଣୁ ଆମ ଦର୍ଶକମାନେ ଜାଣିବାକୁ ପାଇଥିବେ କି ରିଅଲ ଲାଇଫରେ ବି ଆମ ବୋହୂମାନେ ଏତେ ସୁନ୍ଦର, ବାଛି ବାଛିକି ଆମେ ସବୁ ବୋହୂ ଆଣିଛୁ ପରିବାରକୁ।
ଏକଦମ ଏକଦମ, ପର୍ସନାଲି ବାଛିଛୁ, ପର୍ସନାଲି।
ଜଗି, ଦର୍ଶକ ଜାଣିବା ପାଇଁ ଚାହୁଁଥିବେ କି ଏଣ୍ଟରଟେନମେଣ୍ଟର ସବୁଠୁ ତଗଡ଼ା channel, number one entertainment channel, 24x7 ଯେଉଁ କନସେପ୍ଟ ଓଡ଼ିଶାକୁ ପ୍ରଥମେ ଆଣିଛି ତରଙ୍ଗ ପରିବାର, ତ ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ମନୋରଞ୍ଜନ ଚ୍ୟାନେଲ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏଇ ପରିବାର ସାମ୍ନାରେ?
ବହୁତ ଚ୍ୟାଲେଞ୍ଜେସ୍ ଅଫକୋର୍ସ। ଏତେ ସର୍ଟ ଟାଇମ୍ରେ ପୁରା ଚ୍ୟାଲେଞ୍ଜେସ୍ କହିହେବନି, ବଟ୍ ମୋର୍ ଦେନ୍ ଚ୍ୟାଲେଞ୍ଜ ଗୋଟେ ବହୁତ ଏକ୍ସାଇଟମେଣ୍ଟ ଥିଲା, ଗୋଟେ ନୂଆ ଚ୍ୟାନେଲ୍ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଲୋକାଲ୍ କମ୍ପାନୀ ଷ୍ଟାର୍ଟ କରିବା ପାଇଁ। It was very exciting and ଆମେ ବହୁତ ଫର୍ଚୁନେଟ୍ ଥିଲୁ that Odisha had a lot of talent. ବହୁତ ଟ୍ୟାଲେଣ୍ଟ ଥିଲା ଓଡ଼ିଶାରେ। So all we did was provide a platform talent ପାଇଁ ଆଣ୍ଡ ଆମେ ବହୁତ ଖୁସି ଅଛୁ ଆଜି କି ଯେଉଁମାନେ ଆମ ସାଙ୍ଗେ ଫ୍ରମ୍ the beginning connected ଥିଲେ, ଆଜି ସେମାନେ ବହୁତ ଭଲ କରୁଛନ୍ତି। You yourself have been associated with us for a long time.
Thank you, it's been a real honour.
Yes. So I think that was the excitement is something that I remember, not the challenges.
ଆଉ ସେଇ ଏକ୍ସାଇଟମେଣ୍ଟରେ କୋଉଠି ନା କୋଉଠି ଏଇ ପରିବାର ସବୁବେଳେ ସବୁଠୁ ଅଧିକ ବେଞ୍ଚମାର୍କସ୍ ଆଚିଭ୍ କରିଛି, ସବୁଠୁ ଅଧିକ ମାଇଲଷ୍ଟୋନ୍ସ କ୍ରସ୍ କରିଛି and we have set a standard ଯାହାକୁ ଅନ୍ୟମାନେ ଫ୍ୟୁଚରରେ ଫଲୋ କରିବେ, and that's the achievement for the new year.
Yes, that's the pioneers penalty କହନ୍ତି ନା, ଯେଉଁମାନେ ପ୍ରଥମେ ଆରମ୍ଭ କରୁଛନ୍ତି ସେମାନେ ବହୁତ କିଛି ମିଷ୍ଟେକ୍ସ କରିକି they learn. So that way we make a platform for others to come, but we are very proud that we have pioneered. ଆମେ ବହୁତ ଜିନିଷ pioneer କରିଛୁ, ପ୍ରଥମ ଥର କରିଛୁ, and we are very happy and it's wonderful to see all our artists that we have been associated with us for so long who are doing so well.
They actually are. ତେବେ ଏଇ ବର୍ଷ 2015 ପାଇଁ ଆପଣଙ୍କର ଯେଉଁ ପ୍ଲାନିଂସ୍ ରହିଛି, ଖାସ କରି ଏତେ ବର୍ଷ ପରେ ଗୋଟେ ନବ କଳେବର, new look and feel for the channel plan କରାଯାଇଛି, ଦୀର୍ଘ ଦିନ ଧରି ସେ କ୍ଷେତ୍ରରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାହେଲା ପରେ ଫାଇନାଲି ଦର୍ଶକ ଗୋଟେ ନୂଆ ରୂପରେ ଦେଖିବେ ଏଇ ପରିବାରକୁ, ତାର ଆବଶ୍ୟକତା କ'ଣ ପଡ଼ିଲା?
କ'ଣ କହନ୍ତି ଓଡ଼ିଶାରେ, ପରିବର୍ତ୍ତନ ହିଁ ଜୀବନ, correct? So I think ଆମେ ସେ ଫ୍ରେଜ୍ରୁ ଇନ୍ସପାୟାର ହେଇକି, ସେ କହନ୍ତି ନା, change is the only constant. So ଆମେ ଚାହୁଁଥିଲୁ ଗୋଟେ ଚେଞ୍ଜ ଆଣିବା ପାଇଁ, ନୂଆ, ଟୁ ଲୁକ୍ ନ୍ୟୁ। ବଟ୍ ଗୋଟେ ଜିନିଷ ଯେଉଁ ଆମର କେବେ ଚେଞ୍ଜ ହେବନି, that is, ଆପଣ ଯଦି ଦେଖିବେ ଆମର ଟ୍ୟାଗ୍ ଲାଇନ୍, ନୂଆ ଟ୍ୟାଗ୍ ଲାଇନ୍ ହେଉଛି ସେଇ ସମ୍ପର୍କ ନୂଆ ରଙ୍ଗ। ସୋ ଆମର ଯେଉଁ ସମ୍ପର୍କ ଅଛି ଆମର ଭ୍ୟୁଅର୍ସ ସହିତ, ସେଇଟା କେବେ ଚେଞ୍ଜ ହେବନି, whether it is with our viewers, whether it is with all of you. ଆଜି ଅଛି ସମ୍ପର୍କ ଆଉ ସବୁବେଳେ ସମ୍ପର୍କ ରହିବ, କିନ୍ତୁ all that will change is the colours. ଜୀବନର କଲର୍ସ, ରଙ୍ଗ ଯେଉଁ ଅଛି, ସେଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ।
So now it's a rainbow of colours.
Yes.
ଆଉ ମୋତେ ଲାଗୁଛି ସେଇ ନୂଆ ରଙ୍ଗର କିଛି ଛିଟା ମୋ ଉପରେ ବି ପଡ଼ିଛି, କାରଣ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ଭେଟି ଦେଉଛନ୍ତି ଓଡ଼ିଶାକୁ ଗୋଟେ ଏମିତି ଶୋ ଯେଉଁଠି ଓଡ଼ିଶାକୁ ଉଠେଇବା ପାଇଁ ସକାଳୁ ସକାଳୁ ଗୋଟେ ନୂଆ ଚିନ୍ତାଧାରା ଦେବା ପାଇଁ ପ୍ରୟାସ କରାଯାଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ କୌଣସି ବି ଟିଭି ଚ୍ୟାନେଲ କରିନଥିଲେ, and thanks to you for this brilliant platform.
Thank you, thank you to you for hosting it. You're doing a wonderful job.
Thank you. Thank you.
And I wish you all the best. And ମୁଁ ଆଶା କରେ କି ଆମର ଦର୍ଶକମାନେ ଯେଉଁ ଆମ ସହିତ ଅଛନ୍ତି from the time we started, that ସେମାନେ ଆମ ସହିତ ରହିବେ ଆଉ ଆମକୁ ଉତ୍ସାହିତ କରିବେ ଆଣ୍ଡ ତାଙ୍କର ଗୁଡ୍ ୱିଶେସ୍ ଆଉ ଭଲ ପାଇବା ଆମ ପାଇଁ ସବୁବେଳେ ରହିବ। ସୋ ଆମେ 2015 ନୂଆ ବର୍ଷରେ ଅନେକ ନୂଆ ନୂଆ ପ୍ରୋଗ୍ରାମ୍ସ ଆରମ୍ଭ କରିବୁ। ଷ୍ଟାର୍ଟିଂ ଜାନୁଆରୀ ଆମେ, as you know, 1st of January ଉଠୋ ଜାଗୋ ଲଞ୍ଚ କରିଛୁ। ତାପରେ ଆମେ ଗୋଟେ ନୂଆ ସିରିଏଲ ଶଙ୍ଖା ସିନ୍ଦୁର ଲଞ୍ଚ କରିବୁ। We have the protagonist here.
ମିଲି ଅଛନ୍ତି ଆମ ସହିତ।
Yes, and followed by that we also have a game show for mothers, which is very unique. ଆମେ ଓଡ଼ିଶାରେ ଆଉ କିଏ କରିନାହାନ୍ତି। ସୋ ପ୍ରଥମ ଥର ଏ ମାସରେ ଆମେ ଲଞ୍ଚ କରିବୁ ଗୋଟେ ନୂଆ game show for mothers. And of course, ଯେମିତିଆ ଏ ପ୍ରୋଗ୍ରାମ ହିଁ ଆପଣ ପୂର୍ବରୁ ଦେଖିଛନ୍ତି କି ଆମେ movies, we are also doing, Tarang Cine Production is also going to produce movies. So ଆମ ପ୍ରଥମ ମୁଭି ଇଶ୍କ ତୁ ହି ତୁ, that is being launched on Makar Sankranti 14th.
And ତାପରେ we are going to have many more movies in the year. So we hope that we will bring all these movies to our television viewers very soon after this. So we are going to premiere a movies ସବୁ।
Thank you very much. ଏତେ ଗୁଡ଼ିଏ କମିଟମେଣ୍ଟସ୍ ଆମ ଦର୍ଶକମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଥିବେ କି ଏଇ ବର୍ଷ ତରଙ୍ଗ ପରିବାର ତରଫରୁ ତାଙ୍କୁ ବହୁତ ସରପ୍ରାଇଜ୍ ପ୍ୟାକେଜେସ୍ ମିଳିବ। ଆଉ ସବୁବେଳେ ସେ ବିଶ୍ୱାସ ମଧ୍ୟ ଦର୍ଶକମାନେ ଆମ ଉପରେ କରିଛନ୍ତି। ଯେବେ ବି ଆମେ କିଛି ନୂଆ ଭେଞ୍ଚର ଆରମ୍ଭ କରିଛୁ, ଦର୍ଶକମାନେ ସାଥ ଦେଇଛନ୍ତି ଆଉ ସେଇଟା ତାଙ୍କର ଭଲ ପାଇବାରେ, ତାଙ୍କର ଆମେ କେବେ ବି ତରଙ୍ଗ ପରିବାର ଆୱାର୍ଡସ୍ କଲେ ଯେଉଁ ତାଳି, ଯେଉଁ ସିଟି ଆମକୁ ମିଳେ, ସବୁଥିରେ ରିଫ୍ଲେକ୍ଟ କରେ। ସୋ ବୋହୂମାନଙ୍କୁ ରିକ୍ୱେଷ୍ଟ କରିବି, ନୂଆ ବର୍ଷ, ନୂଆ ଶୋ, ନୂଆ commitments and Jaggi is here, so cake cutting କରିକି କାହିଁକି ନା ଆମେ ଏଇ ଦିନକୁ ଆହୁରି ସ୍ପେଶାଲ କରିବା। ସୋ ବୋହୂମାନେ କେକ୍ ନେଇକି ଆସିବେ ଆମ ପାଇଁ। ଆମେ ତରଙ୍ଗର ନୂଆ जो ଲୁକ୍ ଆଣ୍ଡ ଫିଲ୍ର ଲୋଗୋ।
ସବୁଠୁ young girl can bring it, Sandhya. But the cake is bigger than you. That cake is bigger than Sandhya.
ସ୍ୱପ୍ନ ଯେବେ ଖୋଜି ପାଇ ଜୀବନର ଠିକଣା, ହୃଦୟରେ ସବୁ କିଛି ଲାଗେ ଭାରି ଆପଣା।
ସେଇ ସମ୍ପର୍କ ନୂଆ ରଙ୍ଗ, ତରଙ୍ଗ ପରିବାରର ନବ କଳେବର ଲୋଗୋ ପାଇଁ ଗୋଟେ ତାଳି ହେଇଯାଉ।
ସେ ପୁଲକ, ସେ ମହକ, ସେ ସମ୍ପର୍କ ନୂଆ ରଙ୍ଗ।
You will not block.
ସେଇ ସମ୍ପର୍କ ନୂଆ ରଙ୍ଗ। ସ୍ୱପ୍ନ ଯେବେ ଖୋଜି ପାଇ ଜୀବନର ଠିକଣା, ହୃଦୟରେ ସବୁ କିଛି ଲାଗେ ଭାରି ଆପଣା। ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି।